ରାଇରଙ୍ଗପୁର ବ୍ଲକ ପଡ଼ିଆଠାରୁ 11 କେଭି ବିଦ୍ୟୁତ ଲାଇନ ସ୍ଥାନାନ୍ତର। ଦୀର୍ଘ ବର୍ଷଠାରୁ ରାଇରଙ୍ଗପୁର ବ୍ଲକ ପଡିଆ ମଧ୍ୟ ଦେଇ ଯାଇଥିବା 11 କେଭି ବିଦ୍ୟୁତ ଲାଇନକୁ ଓଡ଼ିଶା ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳଙ୍କ ପ୍ରୟାସକ୍ରମେ ସ୍ଥାନାନ୍ତର କରାଯାଇଛି। ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ବର୍ଷ ତମାମ ବିଭିନ୍ନ ସରକାରୀ କାର୍ଯ୍ୟକଳାପ, ଦଳୀୟ କାର୍ଯ୍ୟକ୍ରମ, ମେଳା ବସିଥାଏ। କାର୍ଯ୍ୟକ୍ରମଗୁଡ଼ିକରେ ପ୍ରବଳ ଜନଗହଳି ଦେଖାଦେଇଥାଏ। ଉକ୍ତ ପଡ଼ିଆ ମଧ୍ୟ ଦେଇ ଦୀର୍ଘ ବର୍ଷଠାରୁ 11 କେଭି ବିଦ୍ୟୁତ ଲାଇନ ଯାଇଥିଲା। ସେହିପରି ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ ହୋଇଥାଏ। ଉକ୍ତ ବିଦ୍ୟୁତ ଲାଇନକୁ ସ୍ଥାନାନ୍ତର କରିବା ପାଇଁ ସହରବାସୀ ଦୀର୍ଘ ବର୍ଷରୁ ଦାବି କରି ଆସୁଥିଲେ। ବିଗତ କିଛି ମାସ ପୂର୍ବରୁ ଉକ୍ତ ବିଦ୍ୟୁତ ଲାଇନକୁ ସ୍ଥାନାନ୍ତର କରିବା ପାଇଁ ଓଡ଼ିଶା ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ ବିଦ୍ୟୁତ ବିଭାଗ ସିଇଓଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆଜି ରାଇରଙ୍ଗପୁର ବ୍ଲକ ପଡ଼ିଆ ମଧ୍ୟ ଦେଇ ଯାଇଥିବା 11 କେଭି ବିଦ୍ୟୁତ ଲାଇନକୁ ସ୍ଥାନାନ୍ତର କରାଯାଇଥିଲା।